ବହ୍ନିକନ୍ୟା ପାର୍ବତୀଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଉପଲକ୍ଷେ ତାଙ୍କ ଜନ୍ମମାଟି ସମଲାଇପଦର ଗ୍ରାମରେ ଏକ ସାମୂହିକ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ବିଜେପୁର ବିଧାୟକ ଶ୍ରୀ ସନତ ଗଡ଼ତିଆ ଉକ୍ତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ କହିଥିଲେ ଯେ ପାର୍ବତୀଗିରିଙ୍କୁ ସାହସ, ତ୍ୟାଗ ଏବଂ ସହାନୁଭୂତିର ପ୍ରତୀକ ଭାବରେ ମନେ ରଖାଯାଏ। ତାଙ୍କ ଜୀବନ ଦେଶ ଏବଂ ଏହାର ଲୋକଙ୍କ ପ୍ରତି ନିସ୍ୱାର୍ଥପର ସେବାର ଏକ ଉଜ୍ଜ୍ୱଳ ଉଦାହରଣ। ତେଣୁ ସମସ୍ତେ ତାଙ୍କ ପଥ ଅନୁସରଣ କରିବା ସହ ବିକଶିତ ବରଗଡ଼ ତଥା ବିକଶିତ_ଭାରତ ଗଠନରେ ସହାୟକ ହେବା। ପାର୍ବତୀଗିରିଙ୍କ ସେବା ଏବଂ ତ୍ୟାଗର ଆଦର୍ଶକୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଜଳ ଓ ପରିମଳ ମିଶନ, ବିଜେପୁର ବ୍ଲକ ପ୍ରଶାସନ, ବିଜେପୁର ପୌରପାଳିକା ଏବଂ ଅନ୍ୟାନ୍ୟ ସ୍ଥାନୀୟ ଅନୁଷ୍ଠାନର ସହଯୋଗରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ, ବିଜେପୁର ବ୍ଲକ ଏନ୍ଏସି କର୍ମଚାରୀ ତଥା ଅଧିକାରୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସମଲାଇପଦର ପାର୍ବତୀଗିରି ବୃଦ୍ଧାଶ୍ରମ କମିଟିର ସମସ୍ତ ସଦସ୍ୟ ଯୋଗଦେଇ ମାନବତା ଏବଂ ସାମାଜିକ_ନ୍ୟାୟ ପ୍ରତି ସ୍ୱର୍ଗତ ପାର୍ବତୀଗିରିଙ୍କ ଅଟଳ ପ୍ରତିବଦ୍ଧତାକୁ ସ୍ମୃତିଚାରଣ କରିବା ସହ ଗ୍ରାମକୁ ସଫା କରି ଜିଲ୍ଲାର ସମସ୍ତ ଗ୍ରାମର ସ୍ୱଚ୍ଛତା ଏବଂ ପବିତ୍ରତା ବଜାୟ ରଖିବା ପାଇଁ ବାର୍ତ୍ତା ଦେଇଥିଲେ।
ଟିକେ ଟିକେ নহয়।
ଆଜି ଆମର 17 ତାରିଖ, ପ୍ରକୃତରେ ଆଗାମୀ 19 ତାରିଖ ଦିନ ବହ୍ନିକନ୍ୟା ପାର୍ବତୀଗିରିଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଯାଉଛି। ତା ପୂର୍ବରୁ ଆଜି ତାଙ୍କର ଜନ୍ମପୀଠ ସମଲେଇପଦରରେ ଗ୍ରାମ ସଫେଇ ଅଭିଯାନ ଚାଲିছে। ଏଥିରେ ଆମର ବିଜେପୁର ଅଞ୍ଚଳର ପ୍ରତ୍ୟେକ ରାଜନେତା, ପବ୍ଲିକ ରିପ୍ରେଜେଣ୍ଟେଟିଭ ତଥା ଆମର ବ୍ଲକ ସ୍ତରୀୟ ପ୍ରତ୍ୟେକ ଅଧିକାରୀ ବୃନ୍ଦ, ସରକାରୀ ଅଧିକାରୀ ବୃନ୍ଦ ଏବଂ ଗ୍ରାମବାସୀ ସମସ୍ତେ ଯୋଗଦାନ ଦେଇଥିଲେ। ଆଜି ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସାଙ୍ଗେ ସାଙ୍ଗେ ଆମର ସମଲେଇପଦର ଗାଁର ବହୁତ ମା ଭଉଣୀମାନେ ମଧ୍ୟ ତାମାନେ ଯୋଗଦାନ ଦେଇଛନ୍। ଆରୁ ଏଇଟା ଆମେ ଗୋଟେ ଯେହେତୁ ତାମାନେ ସେ ଗାନ୍ଧୀଙ୍କ ଆଦର୍ଶରେ ତାମାନେ ସେ ଅନୁପ୍ରାଣିତ ହେଇକିରି ସେ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ଜୀବନଟା ସେଥିରେ ଉତ୍ସର୍ଗ କରିଥିଲେ ଏବଂ ଗାନ୍ଧୀଙ୍କର ତାମାନେ ଫିଲୋସଫି ଭିତରେ ଗୋଟେ ଥିଲା ଯେ ନିଜେ ଆମର ନିଜ ଗାଁକେ ଆମେ ସଫା ରଖମା। ସେଇଥିଲାଗି ବୋଲିକିରି ଆଜି ଆମେ ଏଠାରେ ଗୋଟେ ସଫେଇ ଅଭିଯାନ ଚାଲିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।